ଅଗଷ୍ଟ 9 ଆର.ଜି କର ମେଡ଼ିକାଲ କଲେଜର ମୋମିତା ଦେବନାଥ ନାମକ ଜଣେ ଦ୍ୱିତୀୟ ବର୍ଷର ପିଜି ଛାତ୍ରୀଙ୍କୁ କଲେଜ ପରିସରରେ ଗଣଧର୍ଷଣ ପରେ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ଏହାପରେ ଦେଶବ୍ୟାପୀ ପ୍ରତିବାଦ, ବିକ୍ଷୋଭ, ପୋଡ଼ାଜଳା ଆରମ୍ଭ ହୋଇଯାଇଛି। ଏହାର ପ୍ରଭାବରେ ଭୁବନେଶ୍ୱରସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସରେ ଏହାର ମଧ୍ୟ ପ୍ରଭାବ ପରିଲକ୍ଷିତ ହୋଇଛି। ପିଜି ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ଧାରଣାରେ ବସି ରହିଥିଲେ। ଫଳରେ ଦୂରଦୂରାନ୍ତରୁ ଆସିଥିବା ବହୁ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ସେବା ନ ପାଇ ଫେରୁଥିବାର ଦେଖିବାକୁ ମିଳିଥିଲା। ସରକାର ଏହାକୁ ଗୁରୁତ୍ୱର ସହ ବିଚାରକୁ ନେବା ସହ ଆଗାମୀ ଦିନରେ ଯେପରି କୌଣସି ରୋଗୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ଏ ସୁଯୋଗ ଦେବା ପାଇଁ ଦାବି କରିଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।